ଆଜି ଆମର ଭାଗ୍ୟ ଟିକେ ଟାଣ ଥିଲା ବୋଧେ, ବନ୍ଦ କରା ଟାଇମ୍ରେ ହିଁ ଆମେ ଆସି ପହଞ୍ଚିଥିଲୁ, ହେଲେ ମାଆଙ୍କ ଦର୍ଶନ ପାଇଗଲୁ।
ବଢିଆ କେକ୍ ଭଳିଆ ହେଇଯାଇଛି।
ହଁ, ରାଇସ୍ କେକ୍।
ଟମାଟୋ ପୋଡ଼ାରେ ଟିକେ ରସୁଣ ଚକଟିଲେ ହିଁ ମେନ୍ ମଜା।
ବଢିଆ ମଜା ଲାଗିଲା, ବଢିଆ ମଜା ଲାଗିଲା।
ଏଇ ହେଲା ପାଣି, ଆଉ ଚାରିଆଡ଼େ ତ ପୁରା ଜଙ୍ଗଲ, ବଢ଼ିଆ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ବୁଲିବା ସ୍ଥାନ ଫୁଲବାଣୀରୁ। ଆକ୍ଚୁଆଲି ଏକ୍ଜାକ୍ଟଲି ଆମେ ଯାଉଛୁ ବଲସ୍ କୁମ୍ପା ଯାଉଛୁ। ଆପଣ ଜାଣିଥିବେ ବରାଳ ଦେବୀ ମା ଅଛନ୍ତି। ତ ଆକ୍ଚୁଆଲି ଆମେ ଲେଟ୍ରେ ବାହାରୁଛୁ, ତ ଏବେ ମନ୍ଦିର ବୋଧେ ବନ୍ଦ ଥିବ। ଆଉ ଘରୁ ସବୁ ରୋଷେଇବାସ କରିକି ଆଣିଛୁ, ତ ଡ୍ୟାମ୍ରେ ଟିକେ ଖିଆପିଆ କରିକି ତାପରେ ଆସିଲା ବେଳକୁ ବରାଳ ଦେବୀ ମାଆଙ୍କୁ ଦେଖିକି ଆସିବୁ। ଆମ ସହିତ ମୋର ସ୍ତ୍ରୀ ଆଉ ମୋ ପିଲା ଅଛନ୍ତି। ଚାଲ ଯିବା, ବସିବା, ଜଙ୍ଗଲରେ ଭୋଜି କରିବା ନି। ହଁ, ଯିବା, ଜଙ୍ଗଲରେ ଭୋଜି କରିବା, ଆସ। ସେ ବହୁତ ଏକ୍ସାଇଟେଡ଼ ଅଛି। ତ ଏବେ ଏଇଟା ଆକ୍ଚୁଆଲି ମେଡ଼ିକାଲ କଲେଜଟା ହେଉଛି ଫୁଲବାଣୀରେ। ଆଉ ଏଇ ମେଡ଼ିକାଲ କଲେଜ ହେବା ଯୋଗୁଁ ଏରିଆଟା ଆକ୍ଚୁଆଲି ବହୁତ ଡେଭଲପ୍ ହେଇଯାଇଛି। ଆଉ ଏଇଟା ହେଲା ହଂସିକା ଆବାସିକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ। ଆକ୍ଚୁଆଲି ଏଇ ରୋଡ଼ଟା ନା କଲେଜ ରୋଡ଼ କହନ୍ତି, ଫୁଲବାଣୀର କଲେଜ ରୋଡ଼ରେ। ଆଉ ଏଇ ବାଟ ଦେଇ ଆପଣ ଯଦି ଯିବେ ସିଧା ସିଧା ଆପଣ ବ୍ରହ୍ମପୁର ପାଇବେ। ଆଉ ଏଇଟା ବାଲିଗୁଡ଼ା ଯିବା ପାଇଁ ମଧ୍ୟ ରାସ୍ତା। ଆଗରେ ଗୋଟେ ରାସ୍ତା ଅଛି ଯେଉଁଠିକି ସ୍ପ୍ଲିଟ୍ ହେଇଯାଏ ରାସ୍ତା। ରାଇଟ୍ ସାଇଡ଼୍ ଗଲେ ଆପଣ ବାଲିଗୁଡ଼ା ଯାଇପାରିବେ, ଆଉ ଲେଫ୍ଟ ସାଇଡ଼୍ ସିଧା ସିଧା ଗଲେ ଆପଣ ବ୍ରହ୍ମପୁର ଯିବେ। ଆଉ ବାକି ଆମେ ଆଗରୁ ଗୋଟେ ଜାଗାରୁ ଲେଫ୍ଟ ନେବୁ। ଏଇଟା ଆସିଗଲାଣି, ଦେଖୁଛନ୍ତି ଗେଟ୍ଟା। ତ ଏଇଠୁ ଆମେ ଯେମିତି ଦେଖିବେ, ବାସ୍ ସେ ସ୍କୁଲରୁ ଏକ୍ଜାକ୍ଟଲି ଏବେ ଲେଫ୍ଟ ସାଇଡ଼୍ ନେଲେ ଆମେ ବଲସ୍ କୁମ୍ପା ଯିବା। ଏଠି ଗେଟ୍ଟା ମଧ୍ୟ ହେଇଛି, ଦେଖିକି ଯିବାରେ ବାପା ହମ୍ସ। ତ ଏଇଟା ହେଲା ଗେଟ୍। ଆକ୍ଚୁଆଲି ମାଆଙ୍କ ମନ୍ଦିରର ଗେଟ୍ ବହୁତ ଜାଗାରେ ଅଛି, ମାନେ ଆପଣ ଏଇ ରାସ୍ତାରେ ବି ଯାଇପାରିବେ। ତା ଛଡ଼ା ଆପଣ ଯଦି ଖଜୁରୀପଡ଼ା ପଟେ ଆସୁଛନ୍ତି, ମାନେ ଫୁଲବାଣୀକୁ ଏଣ୍ଟ୍ରି କରିବା ପୂର୍ବରୁ ସେଇ ରାସ୍ତାରେ ମଧ୍ୟ ଗୋଟେ ଗେଟ୍ ପଡ଼ିବ ମା ବରାଳ ଦେବୀଙ୍କର, ସେଇ ରାସ୍ତାରେ ବି ଲୋକ ଆସିପାରିବେ। ଆଉ ଟିକେ ଆଗକୁ ଆମେ ଏଇଠୁ ଲେଫ୍ଟ ନେଇଗଲେ, ଯଦି ଆପଣ ଆଉ ଟିକେ ଆଗକୁ ଯାଇକି ମଧ୍ୟ ଦେଖିବେ, ମଧ୍ୟ ଆଉ ଗୋଟେ ମେନ୍ ଗେଟ୍ ମିଳିଯିବ, ସେପଟୁ ମଧ୍ୟ ଏଣ୍ଟ୍ରି ଅଛି। ତ ଯିବା ଭିତରେ, ଛୋଟ ଛୋଟ ଗାଁ ସବୁ ପଡ଼ିବ। ତ ଆପଣ ଯେଉଁ କହିଲି ଆଗରେ ଗୋଟେ ଗେଟ୍ ରହିବ, ତ ସେଇ ଗେଟ୍ ଦେଇକି ଆସିଲେ ଆପଣ ଏଇଠି ପହଞ୍ଚିକି ମଧ୍ୟ ଏମିତି ଯାଇପାରିବେ। ତ ଏଇ ଗେଟ୍ରୁ ଆମେ ଏବେ ଲେଫ୍ଟ ନେଇକି ଯାଉଛୁ। ଆଉ ରାସ୍ତାଟା ଯେମିତି ଆପଣ ଦେଖୁଛନ୍ତି ପୁରା ମାନେ ଭଲ ରାସ୍ତା ଅଛି, ଏପର୍ଯ୍ୟନ୍ତ ତ ବଢ଼ିଆ ରାସ୍ତା ଅଛି। ଆଉ ଆଗକୁ କେଉଁଠି ଯଦି କଦର୍ଯ୍ୟ ରାସ୍ତା ରହିବ ତ ମୁଁ କହିବି। ତ ତଳେ ଯେମିତି ଆପଣ ଦେଖୁଛନ୍ତି ବ୍ୟାଗ୍ରେ ସବୁ ଟିଫିନ୍, ପାଣି ବୋତଲ ନେଇକି ଆସିଛୁ। ଆଉ ବାଟରେ ଆକ୍ଚୁଆଲି ସବୁ ଖଲି ଫଲି କିଣିଲୁ। ତ ଏଇସବୁ ନେଇକି ଆଜି ଜଙ୍ଗଲରେ ଆଜି ଖିଆ ହେବ। ତ ଏବେ ଆମେ ପହଞ୍ଚିଗଲୁ ବଲସ୍ କୁମ୍ପା। ଯେମିତି ଆପଣ ଦେଖୁଛନ୍ତି ଏଇଟା ବଲସ୍ କୁମ୍ପା ଗାଁଟା। ଆଉ ଏଇ ସାଇଡ଼୍ରେ ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ଆସିବ ଆଉ ଟିକେ ଆଗକୁ ଲେଫ୍ଟ ସାଇଡ଼୍ରେ। ଟିକେ ଦେଖିକି ଯିବା ହମ୍ସରେ। ସବୁ ବଜାର ସବୁ ଅଛି ଖୋଲା। ଏଇଟା ହେଲା ମାଆଙ୍କ ମନ୍ଦିରଟା, ବଲସ୍ କୁମ୍ପା ମନ୍ଦିର। ତ ଏବେ ଟିକେ ଆମେ ମନ୍ଦିର ଯାଉଛୁ, ଯଦି ଖୋଲା ଥିବ ତ ପ୍ରଥମେ ଦର୍ଶନ କରିଦେବୁ, ତାପରେ ଯିବୁ। ଯଦି ଖୋଲା ନଥିବ ନେକ୍ସଟ ଟାଇମ୍ କେତେବେଳେ ଖୋଲିବ ଆମେ ଫେରିଲା ବେଳକୁ ତା ଅନୁସାରେ ଅନୁମାନ କରିକି ଆସିବୁ। ଆଉ ତ ଟିକେ ଯାଇକି ଏଣ୍ଟ୍ରି କରିକି ଆସିବା ମାଆଙ୍କ ମନ୍ଦିର। ଏ ଜଷ୍ଟ ବନ୍ଦ କରିଦେଲେ ବୋଧେ, ଆଉ ଜଷ୍ଟ ବନ୍ଦ କରିଦେଲେ କି ନା ଖୋଲା ହେଲା କେଜାଣି। ଚାଲନ୍ତୁ ଚାଲନ୍ତୁ ଚାଲ। ନାଇଁ, ମାଆଙ୍କ ବେଢ଼ା ପଡ଼ିଗଲାଣି, ମାଆଙ୍କ ବେଢ଼ା ପଡ଼ିଗଲାଣି। ନାଇଁ, ଖୋଲିଲେଣି ତ ଦେଖିବା। ତ ଇଏ ହେଲା ମାଆଙ୍କ ମନ୍ଦିର, ଆଉ ଏଇଠି ବି ମନ୍ଦିର ଅଛି। ଆକ୍ଚୁଆଲି ଏବେ ବନ୍ଦ କରିବାକୁ ଯାଉଥିଲେ ପୂଜାରୀ ଜଣକ, ତ ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ତ ଟିକେ ସମୟ କହିକି ଜଷ୍ଟ ଟିକେ ସମୟ ପାଇଁ କହିଲୁ ଟିକେ ଖୋଲି ଦିଅନ୍ତୁ, ଆମେ ଦର୍ଶନ କରିଦେଇକି ଯିବୁ ଭାରି। ଆଉ ଭିତରେ ଆକ୍ଚୁଆଲି ଭିଡ଼ିଓ କରିବାକୁ ଆଲାଉ ନାହିଁ। ମୁଁ ଜଷ୍ଟ ପଚାରୁଥିଲି, ଭିତରେ ଆଲାଉ ନାହିଁ ନା, ମୁଁ ଏଇଠି ବନ୍ଦ କରିଦେଉଛି ଭିଡ଼ିଓଟା। ଇଏ କେତେଟାରୁ କେତେଟା ଖୋଲା ରହୁଛି ତଥାପି? 5ଟାରୁ ଷ୍ଟାର୍ଟ, ଆଉ ଥରେ ଖୋଲା ହେବ। ଠିକ୍ ଅଛି, ଚାଲ ଆସନି।
ଦେଖି ଦେଖି ପଳେଇ ଆସିବ।
ସବୁ ବନ୍ଦ ଅଛି ମନ୍ଦିର, ବାକି ଏଇପଟେ ଶିବ ମନ୍ଦିର ଆକ୍ଚୁଆଲି ଅଛି, ବୁଝିଲ? ହଁ, ଯିବା, ଯାହା ହଉ ଦର୍ଶନ ତ ହେଇଗଲା। ଯିବାନି? ହଁ। ତ ଆଜି ଆମର ଭାଗ୍ୟ ଟିକେ ଟାଣ ଥିଲା ବୋଧେ, ବନ୍ଦ କରା ଟାଇମ୍ରେ ହିଁ ଆମେ ଆସି ପହଞ୍ଚିଥିଲୁ, ହେଲେ ମାଆଙ୍କ ଦର୍ଶନ ପାଇଗଲୁ, ବହୁତ ଖୁସି ଲାଗିଲା।
ତ ଏମାନେ ସବୁ ଟିକେ ଯାଇଥିଲେ, ଶିବ ମନ୍ଦିର ବି ବନ୍ଦ ଅଛି ଯେ ଟିକେ ଦେଖିକି ଆସିବାକୁ। ତ ମନ୍ଦିରଟା ଲେଫ୍ଟ ସାଇଡ଼୍ରେ, ଆଉ ଏଠୁ ସିଧା ସିଧା ଗଲେ ଆକ୍ଚୁଆଲି ପିଲା ସାଲୁଙ୍କି ଡ୍ୟାମ୍ ହେବ। ତ ଏବେ ଆମେ ଚାଲିଲୁ ଡ୍ୟାମ୍କୁ। ଆଉ ଇଏ ଦେବୀ ହେଲେ ପ୍ରତ୍ୟେକ ଠାକୁର, ଆଉ ଗୁହାରି ମଧ୍ୟ ଶୁଣନ୍ତି। ବହୁତ ଲୋକ ମାନସିକ କରନ୍ତି। ଆଉ ଏଠି ଆକ୍ଚୁଆଲି ବଳି ମଧ୍ୟ ଦିଆଯାଏ। ଆଗରୁ ବଡ଼ ବଡ଼ ବଳି ଦିଆହେଉଥିଲା, ବାକି ଏବେ ଛେଳି ବଳି ଦିଆହେଉଛି ଯେତିକି ମୁଁ ଜାଣିଛି। ଏବେ ବନ୍ଦ ହେଲାଣି କି ନାହିଁ ମୁଁ ତ ସିଓର ନାହିଁ କି ଛେଳି ବନ୍ଦ, ବାକି ଯେତିକି ମୁଁ ଜାଣିଛି ଏଠି ଛେଳି ବଳି ଦିଆ ହୁଏ ଏବେ ମଧ୍ୟ। ବାକି ଏମିତି କଥାବାର୍ତ୍ତା ହଉ ହଉ ପିଲା ସାଲୁଙ୍କି ଡ୍ୟାମ୍ ଆପଣ ଯେମିତି ଦେଖୁଛନ୍ତି 1.5 କିଲୋମିଟର ଏଇ ରାସ୍ତାରୁ। ତ ଏବେ ଆମେ ଚାଲିଲୁ ଭିତରେ ଗୋଟେ ଅଣଓସାରିଆ ରାସ୍ତା। ଆଉ ଯେମିତି ଦେଖିଲେ ପୁରା ରାସ୍ତା ଆକ୍ଚୁଆଲି ଭଲ ଅଛି, ପିଚୁ ରାସ୍ତା ରହିଛି। ତ ଆମର ରୋଷେଇ କରିବା ତ ଟେନସନ୍ ନାହିଁ, ଯାଇକି ସିଧା ଖିଆ ହେବ। ଆଉ ସମୟ ଯେମିତି ଦେଖୁଛନ୍ତି 2ଟା ଅଧେ ହେଲାଣି। ଆକ୍ଚୁଆଲି ଆଜି ମାନେ କେମିତି ଆପଣଙ୍କୁ କହିବି, ଆକ୍ଚୁଆଲି ଆଜି ଆମେ ରୋଷେଇ କରିସାରିଲା ପରେ ପ୍ଲାନ୍ କଲୁ କି ନାଇଁ ଯିବା, ଏଇଠି ନାଇଁ, ଆଜି ରୋଷେଇବାସ ଯାହା କରିଛେ ପିଲା ସାଲୁଙ୍କି ଡ୍ୟାମ୍ରେ ଖାଇକି ଆସିବା। ଆଉ ଏଇଠି ପୁଣି ଥରେ ଇନଷ୍ଟ୍ରକ୍ସନ୍ ଅଛି 1 କିଲୋମିଟର ପିଲା ସାଲୁଙ୍କି, ଏଇଠୁ ଲେଫ୍ଟ ସାଇଡ଼୍ ଯିବାର ଅଛି ବୋଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ବହୁତ ଭଲ କରିଦେଇଛି। ଯେତେ ସବୁ ଭଲ ଭଲ ପର୍ଯ୍ୟଟନ ସ୍ଥାନ ଅଛି ସବୁ ଜାଗାରେ କ୍ଲିଅରଲି ସବୁ ଡିଟେଲ୍ସ ଲେଖା ହେଇଯାଇଛି। ଏଇ ଜିନିଷଟା ନିହାତି ଭଲ। ଏଇଠି ଟିକେ ରାସ୍ତାଟା ଖରାପ ପଡ଼ିଲା, ନହେଲେ ପୁରା ଏବେ ଯେପର୍ଯ୍ୟନ୍ତ ଆସିଥିଲୁ ପୁରା ପିଚୁ ରାସ୍ତା, ଖାଲି ଏଇଠି କିଲୋମିଟରଟା ଟିକେ ଟିକେ କଦର୍ଯ୍ୟ ରାସ୍ତା ରହିବ, ନହେଲେ ସେ ପର୍ଯ୍ୟନ୍ତ ପୁରା ଚିକଣ ରାସ୍ତା ପିଚୁ ପଡ଼ିକି ପୁରା ସେଟ୍ କରିଦେଇଛନ୍ତି। ତ ଏଇଠି ଟିକେ କଂକ୍ରିଟ୍ ଟାଇପ୍ର ରାସ୍ତା ବନା ହେଇଛି। ମେ ବି ଏଇ ରାସ୍ତାଟା ପୁରା ପିଲା ସାଲୁଙ୍କି ଯେଉଁ ଏଣ୍ଟ୍ରାନ୍ସ ଅଛି ସେତିକି ଯାଏଁ ବନା ହେଇଥିବ ବୋଧେ, କି କାମ ଚାଲିଛି, ଆଗକୁ ଗଲେ ଜଣାପଡ଼ିବ। ତ ଯେମିତି ଆପଣଙ୍କୁ ମୁଁ କହୁଥିଲି ଏଇ ରୋଡ଼ଟା ପୁରା ଏତିକି ଯାଏଁ ମାଡ଼ିଛି। ପିଲା ସାଲୁଙ୍କି ଡ୍ୟାମ୍ଟା ହେଲା ଏପଟେ, ଆଉ ସମସ୍ତେ ଏପଟେ ଭୋଜି ଭାତ ମଧ୍ୟ କରୁଛନ୍ତି। ଡ୍ୟାମ୍ର ପାଣିଟା ବି ଏପଟେ ଆସୁଛି। ତ ଟିକେ ଦେଖିକି ଯିବାକୁ ପଡ଼ିବ ବୋଧେ, ଆଗକୁ ରାସ୍ତା ଅଛି ନା ନାହିଁ। ଏବେ ଉପରକୁ ଯିବାନି, ଯାଇ ଖାଇଦେବା ଆଗ। ହଉ, ଏଇଠି ତ ବଢ଼ିଆ ରାସ୍ତା ଖାଲି ଅଛି, ଆଉ ଏଇଠି ଖାଇବା। ତଳକୁ ମୁଁ ନେଇଯାଉଛି। ଆକ୍ଚୁଆଲି ଟାଇମ୍ ହେଲାଣି ନା, ଆଗ ଖାଇଦେବା ତାପରେ ଯାଇକି ଡ୍ୟାମ୍ ବୁଲାବୁଲି କରିବା। ହଁ, ତ ଏମିତି ସବୁ ବାରଣ୍ଡା ଟାଇପ୍ର କରିଦେଇଛନ୍ତି, ଆରାମସେ ବସିକି ଯିଏ ଯାହାର ଖାଇବେ। ଆଉ ଆମେ ଆକ୍ଚୁଆଲି ଗୋଟେ ମାନେ ଏମିତି ଶୁକ୍ରବାରଟାରେ ଆସିଛୁ, ପ୍ରାୟ ରବିବାରରେ ବେଶୀ ଗହଳି ହେଉଥିବ, ଶୀତ ଦିନ ହେଲାଣି ନା, ପିକନିକ୍ ଟାଇମ୍ ହେଇଗଲାଣି। କୁଆଡ଼େ ଯାଉଛ କିରେ? ହାତ ଧୋଇବାକୁ। ହଁ, ସେପଟେ ଡ୍ୟାମ୍ଟା ଅଛି ଆକ୍ଚୁଆଲି। ତ ଚାଲନ୍ତୁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ପାଣି ଆସୁଛି, ହଁ ପରିଷ୍କାର ପାଣି ପୁରା। କେମିତି ଲାଗୁଛି? ଥଣ୍ଡା ଥଣ୍ଡା ପାଣି? ହଁ, ବଢ଼ିଆ ଲାଗୁଛି। ଆନି ପାଇଁ ସବୁ ନୂଆ।
ଆମେ ଏଇଠି ବସିକି ଖାଇବା।
ଏଇଠି କିଏ ବସିକି ପାଣିରେ ଚାଲେ, ଏଇଠି ଖାଇବା ପାଇଁ ବ୍ୟବସ୍ଥା ଅଛି, ଆରାମସେ ଏଇଠି ବସିକି ଖାଇବ ହେଲା। ଦେଖିକି ଯା, ବଡ଼ ବଡ଼ ପାହାଚ ଅଛି, ଦେଖିକି ଯା ହେଲା। ବଢ଼ିଆ ପାଣି ବ୍ୟବସ୍ଥା, ରୋଷେଇବାସ କରିବାକୁ ମଧ୍ୟ ଏଇ ପାଣି ବ୍ୟବହାର କରୁଛନ୍ତି ଲୋକ। ଚାଲ, ଆମେ ତ ରୋଷେଇ କରିକି ଆସିଛୁ ଭାରି, ଚାଲନ୍ତୁ ଏବେ ଖାଇବା, କ'ଣ କ'ଣ ହେଇଛି ଖାଇବାକୁ ଦେଖିବା। ଆଉ ଚାଲ ଚାଲ ଚାଲ, ଆମେ କୋଉଠିକି ନେଇଯିବୁ?
ହଁ, ଏପଟେ ବସିବା ଚାଲ। ଏଇଠି ତଳେ ବସିବା ନା ଉପରୁ?
ଖେଳିବାକୁ ବଢ଼ିଆ ଜାଗା ଅଛି।
ଖାଇସାରିଲା ପରେ ଗାଧେଇବୁ।
ଥଣ୍ଡା ହେଇଯିବ ତତେ, ପାଣି ଧରିବ ବୁଝିଲୁ, ଏ ପାଣି ଧରିବ ତତେ, ଥଣ୍ଡା ହେଇଯିବ। ଆନି, କେମିତି ଲାଗିଲା ଜାଗାଟା? ମସ୍ତ ନା?
ପାଣି ଧୋଇବାକୁ ବି ଅଛି।
ହଁ, ଏବେ ଧରିକି ପଳେଇ ଆସିଛୁ ଆମେ ଖଲି, ଖାଇବା ସବୁ ଟିଫିନରେ। ବାସ୍ ବାସ୍।
ଟିଫିନ ସବୁ ଅଛି।
ହଁ, ଟିଫିନରେ ସବୁ ଅଛି ଖାଇବାର।
ବହୁତ ସାରା ଟିଫିନ।
ହଁ, କାଉଣ୍ଟ କଲ କେତେଟା ଟିଫିନ୍ ଅଛି?
1, 2, 3, 4, 5, 6।
ନା, ସେମିତି ନୁହଁ।
ସିଏ ଏଇଟାକୁ ବି କାଉଣ୍ଟ କରିଦେଇଛି।
ବୁଝିଲି ବୁଝିଲି, ସେ ଉପର ଢାଙ୍କୁଣୀଟା ବି କାଉଣ୍ଟ କରିଦେଇଛି। ଶୁଣୁ ମାମା, ଏଇ ପାର୍ଟଟା ୱାନ୍, ଓକେ? ଏଇ ଯେଉଁ ଦେଖୁଛୁ ନା, ହେଲା, କାଉଣ୍ଟ କଲା ଆଉଥରେ।
ଏଇଠୁ କାଉଣ୍ଟ କରେ, ଏଇଠୁ କାଉଣ୍ଟ କରେ।
1, 2, 3, 4, 5।
ହୁଁ। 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 5, ୟେସ୍।
କୋଉଠି ଚିକେନ ଅଛି?
ତ ଏଇଟା ହେଲା ଆମର ଚିକେନ୍ ଝୋଳ। ଚିକେନ୍ ଝୋଳରେ ଆପଣ ଚିକେନ୍ ବେଶୀ ପାଇବେନି, କାହିଁକି ନା ଆମର କଷା ଚିକେନ୍ଟା ମେନ୍ ଆଇଟମ୍ ଆସିଛି। ଏଇ ଚିକେନ୍ ଝୋଳ ଖାଲି ଭାତ ପାଇଁ, ଗୋଳେଇ ଗୋଳେଇ ଖାଇବା ପାଇଁ।
ବାବା, ମୋର ଫେଭରେଟ ପିଙ୍କ। ପିଙ୍କ ନା?
ହଁ, ତ ଫେଭରେଟ୍ ପିଙ୍କ କଲର୍।
ଏଇଠି ଟମାଟୋଟା ଏଇଠି ଚକୁଡ଼ିବ।
ହଁ, ଆଣ, ସେଥିରେ ଚକଟି ଦେବା ଟମାଟୋଟା।
ମତେ ଏଠି ଚିକେନ ମିଳିବ, ଚିକେନ ମିଳିବ, ଚିକେନ ମିଳିବ, ଚିକେନ ମିଳିବ, ଚିକେନ ମିଳିବ, ଚିକେନ ମିଳିବ।
ଖାଲି ପାଗଟା ଦେଖନ୍ତୁ, ଟମାଟୋ ପୋଡ଼ା ହେଇକି ଅଣା ହେଇଛି, ସୋରିଷ ତେଲ ସବୁ ପକା ହେଇଥିଲା, ତାପରେ ଟିକେ ରସୁଣ, ପିଆଜ, ଲଙ୍କା, ଏଇଟା ଟିକେ ଗୋଟେ ପାଗଟା ହେବ। ଆଉ ତା ଛଡ଼ା ଆଳୁ ଚକଟା। ଆକ୍ଚୁଆଲି ଜଲ୍ଦି ଜଲ୍ଦିରେ ସବୁ ଆଇଟମ୍ଟା କରାହେଇଛି, ତ ସେଥିପାଇଁ ଶସ୍ତା ସୁନ୍ଦର ମଜବୁତ ଆଇଟମ୍, ଭାତ, ଚିକେନ୍, ଆଳୁ ଚୋଖା, ତା ସହିତ ଟମାଟୋ ପୋଡ଼ା ପାଗ।
ବାବା, ଏଠି ମତେ ଚିକେନ ଦିଆହବ।
ମାମା, ହଁ, ନା, କିଛି ଦିଆହେବନି ଆନିକୁ, ଚିକେନ୍ ଦିଆହେବନି।
ଏଠି ଆସିଲେ ଦିଆହେବନି।
ଭାତ ହେଇଯିବ ତ, 2 ଟିଫିନ୍ ତ ମାଡ଼ି ମାଡ଼ି ଅଣା ହେଇଥିଲା।
ହଁ, ହବ।
ଏଠି ଆସେ। ହଁ, ବଢିଆ କେକ୍ ଭଳିଆ ହେଇଯାଇଛି।
ହଁ, ରାଇସ୍ କେକ୍ ତ ବର୍ଥଡେରେ ଏମିତି ଗୋଟେ ରାଇସ୍ କେକ୍ କରିଦେବା, ହେଲା।
ରହ, କାଟି।
ଏଇ ସେ କାଟି ପକଉଛି।
ହାପି ବାର୍ଥଡେ ଟୁ you କହୁଛି। ଗରମ ଅଛି, ଗରମ ଅଛି।
କାଟିଦେବି।
ଗୋଟେ ଡବା ମୋତେ ଲାଗୁଛି ହେଇଯିବ ଭଳିଆ।
ୱାଓ, କେକ୍! ୱାଓ, ବଢିଆ କେକ୍ ନା।
ଏଇ ଟିଫିନରେ ମୋତେ ଲାଗୁଛି ଅଧା ହିଁ ହବ, ସବୁ ଖାଇପାରିବାନି,
ଦେଖିଆ,
ଚାଲ ଖାଇ।
ଦେଖିକି କାଢ଼ିବ।
ଧରଲ ଟିକେ।
ସେଟା ବାହାରିବ, ଦେଖିଲ।
ରହ, ସିଏ ଖାଲି ଭାତ ଖାଇଲାଣି।
ଖାଲି ତ ରହ, ଏତେ ଅସମ୍ଭାଳ ହେନା। ତ ଏତେ ଦିନ ପରେ ଏମିତି ଗୋଟେ ଜାଗାକୁ ଆସିକି ଏମିତି ବଣଭୋଜି କରିକି ଖାଇବାର ମଜା ଅଲଗା, ଗୋଟେ ଖୁସି ଲାଗୁଛି ମୋତେ ଅଲଗା ପ୍ରକାର।
କଣଟା? ଚିକେନ।
ଦିଅ, ଏଥିରେ ଲୁଣ ପକାଅ, ପାଗଟା କରିବା। ବାସ୍, ଏଇଟା ହେଲା ଟମାଟୋ ପୋଡ଼ା, ପିଆଜ, ସୋରିଷ ତେଲ ବି ପକା ହେଇଛି, ଲଙ୍କା।
ରସୁଣଟା ଚକୁଡୁନ।
ଚକଟିଆ କାଇଁ କାଇଁ ଏଠି।
ଏଇଟା ସେ ଦିଟା ପକଉଛି।
ଟମାଟୋ ପୋଡ଼ାରେ ଟିକେ ରସୁଣ ଚକଟିଲେ ହିଁ ମେନ୍ ମଜା। ଏତିକି ସରିନି, ଆହୁରି ଆମର ଏଇଠି ବାଦାମ ପକୋଡ଼ା, ବାଦାମ ପକୋଡ଼ା, ଆଉ ଏଇଠି ବା ଏଇଠି ଗାର୍ଲିକ୍ ପିକଲଟା, ଏସବୁ ଅଣା ହେଇଛି।
ଆରେ, ସେଇ ଚଟଣି
ମାନେ ବେଶୀ ଆଇଟମ୍ ହେଇଗଲା, ଆମେ କମ୍ ଆଇଟମ୍ କରିବା ବୋଲି ଭାବୁଥିଲା ବେଳକୁ ବେଶୀ ଆଇଟମ୍ ହେଇଗଲାଣି ଆମର ସାଇଡ଼୍ ସାଇଡ଼୍ ହେଇକି। ତ ଏବେ ଖାଇବା ଷ୍ଟାର୍ଟ କରିବା। ଚିକେନ୍ ଝୋଳକୁ ଭାତରେ ପକେଇ ଗୋଳେଇକି ଷ୍ଟାର୍ଟ କରିବା ଖାଇବା। ଆଉ ସାଇଡ଼୍ରେ ଆକ୍ଚୁଆଲି କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାର ନଏଜ୍ ସବୁ ଆପଣଙ୍କୁ ଶୁଭାଯାଉଥିବ, ଢକ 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 ଢକ।
ହଉଛି।
କ'ଣ କାମ ହେଉଛି ଧନ, ପିଲା ସାଲୁଙ୍କି ଡ୍ୟାମ୍ଟାରେ କ'ଣ ବନଉଥିବେ, ଆଉ ପୋଲ ଫୋଲକୁ ଟିକେ ସଜାଉଥିବେ କି କ'ଣ କରୁଥିବେ। ଆଉ ତ ମୁଁ ଖାଇବା ଷ୍ଟାର୍ଟ କରୁଛି।
ବଢିଆ ଅଛି।
ବଢ଼ିଆ ହେଇଛି ଚିକେନଟା ଦେଖି। ଝୋଳ ଚିକେନଟା ଟେଷ୍ଟ ଲାଗିବନି କଷା ଚିକେନ ଆଗରେ। ମେନ୍ ଟେଷ୍ଟ କଷା ଲାଗୁଥିଲା, କଷା ଚିକେନଟା। ପୁରା ସାଧା ସିଧା ଆଇଟମ୍, ଭୋକ ଟାଇମ୍ରେ ବଢ଼ିଆ ଟେଷ୍ଟ ଲାଗିବ। ଆଉ
ତମେ ଖାଇବ?
ଖିଆ ସରିଗଲା କି ତୋର?
ହଁ।
ହଁ, ଏତେ ଉତ୍ପାତ ହଉଛୁ ଆଉ ନାଇଁ। ଆମେ ଖାଇବୁନି କି ତୁ ଖାଇବା ସରିଗଲେ?
ମୋ ପେଟ ଫୁଲ, ପେଟ ଫୁଲ।
ପେଟ ଫୁଲ, ପେଟ ଫୁଲ।
ବାଇଗଣ ଅଛି।
ଏଇଟା ଟିକେ ହସୁନ, ଚୁପଚାପ ଖାଉଛ ଯେ।
ମୁଁ ଜାଣିଛି ତମେ ଭିଡ଼ିଓ କରୁଛ କି।
ମାମା, ମୋର ଭିଡ଼ିଓ କର।
ଚିକେନଟା ବଢ଼ିଆ ହେଇଛି ବାକି ତମର।
ମାମା, ମୁଁ ଟିକେ ଭିଡ଼ିଓ କରିବି ମାମାଠୁ।
ହଁ।
ପାଗଟା ବଢ଼ିଆ ହେଇଛି। କିଛି ହବନି ହବନି କହୁଥିଲେ, ସବୁ ହେଇଗଲା।
ଛୋଟିଆଟା।
ଅଳ୍ପ କଣ ଭାତ ଚିକେନ ଖାଇଗଲା ବେଳକୁ ଆମେ ବେଶୀ ଆଇଟମ୍ ହେଇଗଲା।
Chicken, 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 chicken.
ଏଇଟା ବଢ଼ିଆ ଅଛି। ଆନି ଖାଇସାରିଲ କି ରେ? ମୁହଁ ଧୋଉଛୁ?
ବଢିଆ ଲାଗୁଛି ଏ ପାଣିଟା।
ହଁ,
ଟିକେ ମୁଁ ଏଇଟା ଚପଲ ଖୋଲିକି ଟିକେ ଘୁରେ।
ନାଇଁ ନାଇଁ, ଥଣ୍ଡା ହେଇଯିବ ମାମା,
ଥଣ୍ଡା ହବ।
ନାଇଁ, ଥଣ୍ଡା ହବନି।
ଥଣ୍ଡା ହେଇଯିବ।
ହର ହର, ଟିକେ ସେ ଯିବ କହୁଛି ଯିବ।
କେତେ ଏକ୍ସାଇଟେଡ୍ ହଉଛି
ହଉ, ଚପଲଟା ଖୋଲେ।
ତାର। ହେ ପ୍ୟାଣ୍ଟ ପିନ୍ଧିଛି ଏଡ଼େ ଏଡ଼େ ଢୋଲା ଢୋଲା।
ପ୍ୟାଣ୍ଟଟା ବି ଖୋଲିଦେ।
ତ ମ୍ୟାଡ଼ାମ୍ ବାହାରିଲେ ଏବେ ଟିକେ ପାଣି ଭିତରେ ଯିବାକୁ, ଆଉ ସେ ଆଉ ମାନେ ତାର ମନ ରହୁନି।
ଆଉ ସେଠି
ଇଆଡ଼େ ଅନେଇଲ
ଅଛି।
ହୋ ଆନି, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ,
ହଉ ହଉ।
ବାଲି ଅଛି।
ବାଲିଆ ଚିକେନ ଲାଗୁଛି।
ହାତ ଟିକେ ଧୋ, ଗୋଡ଼ ହାତ ଧୋ ଟିକେ।
ଏ ଓଦା ହେଇଯିବ, ଓଦା ହେଇଯିବ।
ଧୀରେ ଧୀରେ ଧୋ।
ତାର ଆଉ ଖୁସିର ଠିକାନା ନାହିଁ ତାକୁ। ଦେଖୁନୁ କେମିତି ହଉଛି। ଏ ବାପା, ଏ ବାପା।
ହେଇଗଲା।
ଖୁସି ଖୁସି। ହେତିକି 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 ହେଲା। ଆ ଉପରକୁ ଆ, ଉପରକୁ ଆ। ଏ ହେ, ହଁ ମାମା ସବୁ ଟିଫିନ ଯାକ ଧୋଇ ସାରନ୍ତୁ, ତାପରେ ଯିବା ହେଲା। ଟିକେ ଧୋଇଦେଲେ ପରେ ଯାଇକି ମାଜୁଥିବ।
ବାବା, ଗାଧେଇ ସେଇଥିପାଇଁ ସେପଟେ ବହୁତ ସାରା ପାଣି ଅଛି, ମୁଁ ସେଥିରେ ଗାଧେଇବି।
ନାଇଁ ମାମା, ଗାଧେଇଲେ ଥଣ୍ଡା ହେଇଯିବ।
ନାଇଁ, କିଛି ଥଣ୍ଡା ହବନି।
ଥଣ୍ଡା ହେଇଯିବ, ତୁ ଜାଣିନୁ ହେଲା।
ନାଇଁ ନାଇଁ, ଥଣ୍ଡା ହବନି।
ହଁ, ଘରେ ଗାଧେଇବାକୁ କହିଲେ ମାମା ଧୁଆ ଧୁଆ ହେବି, ଗାଧେଇବାକୁ ଖୋଜୁନି। ହଁ, ପାଣି ଦେଖିକି ଏଇଠି ଗାଧେଇବି ଗାଧେଇବି ହଉଛି।
ହୁଁ।
ଫୁଲେ ନା ତଳକୁ ଯିବ ବୋଲେ ମଇଳା ହେଇଯିବ। ମୋ କଳରେ ବସିଥା ହେଲା। ଓକେ। ଏ ସମୁଦ୍ର ଗଲେ ତ ବେଶୀ ଉତ୍ପାତ ହବ ତାହେଲେ। ଏଁ, ଏତିକି ପାଣି ଦେଖି ତୁ ଯଦି ଏମିତି ହଉଛୁ। କଣ କରୁଛୁ ଆନି? ବୋଟ, ଏଟା ବୋଟ କି?
ବଢିଆ, ଏଠି ବଢିଆ। ମୁଁ ପାଣି ବସଉଛି।
ହୁଁ।
ନିଆଁ ଦେଖିଦିଅ। ଚାଲ, ପାଣି ବସେଇବ।
ଏ ହେ, ଆଏ କିଏ ଆଣିବ ଯାଇକି? ଯାଅ ହେ ଯାଅ, ଆଉ ଯାଇ ହବନି। ବଦମାସି ଦେଖୁନ, ସବୁ ଭସେଇ ଦେଲାଣି ସିଆଡ଼େ। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ବେଶୀ ଟିକେ ଏକ୍ସାଇଟେଡ୍ ହେଇଯାଉଛି।
ଆନି ବାଡେଇବି ତତେ, ଓହ୍ଲା ନା।
ଗୋଟେ ଗୋଟେ କରି ବସି ଏଠି ବାସନ ବସେଇ ସାରିଲାଣି ସେ। ଏଇ ଏଇ ଏଇ, ନେଇକି ଯିବାନି କି? ସବୁ ଭସେଇ ଦେଇକି ପଳେଇବା ନା କଣ? ଆନି ରଖିଦେ। ନାଇଁ ନାଇଁ, ଶୁଣୁ, ତାକୁ ନିଅ ନିଅ ହେ। ବଢ଼ିଆ।
ଆରେ ତୁ ଗୋଟେ ବସଉଥିବୁ ନା।
ହେ, ଜଲ୍ଦି ବନ୍ଦ କର ଟିଫିନ, ଜଲ୍ଦି ଟିଫିନ ବନ୍ଦ କର। ହଁ ଯେ ତାହେଲେ ଭଗବାନ, ଜଲ୍ଦି ବନ୍ଦ କର। ହେ ହଉଛି ଉତ୍ପାତ। ନେଇଯ ତାକୁ, ନେଇଯ ତାଠୁ। ଏ ହେ।
ଏ ଦେ ଜଲ୍ଦି।
ବଢିଆ ମଜା ଲାଗିଲା, ବଢିଆ ମଜା ଲାଗିଲା।
ତାର ଆଉ ଇଚ୍ଛା ନାହିଁ ପାଣି ଛାଡ଼ି ଯିବାକୁ।
ତମେ ଗାଡ଼ିରେ ଯାଅ, ଆମେ ଚାଲିକି ଯାଉଛୁ, ଉଠିବନି କାଳେ।
ନାଇଁ ନାଇଁ, ଉଠିଯିବ ମୁଁ, କିଛି ଅସୁବିଧା ନାହିଁ, ଆସ।
ଯିବା ଗାଡ଼ିରେ?
ହୁଁ, ଗାଡ଼ିରେ ଯିବା। ଆସ ଆସ ଆସ, ବସ ବସ। ରହ ରହ, ମୁଁ ଗାଡ଼ିଟା ବୁଲେଇ ଦେ ମାମା। ତ ଖିଆପିଆ ସରିଲା, ଏବେ ଯିବା ପିଲା ସାଲୁଙ୍କି ଡ୍ୟାମ୍ ଟିକେ ବୁଲିକି ଆସିବା। ଆଉ ସେ ଯେଉଁ ଗେଟ୍ ଅଛି, ସେ ଗେଟ୍ ଦେଇକି ଯିବୁ ଆଉ। ବାସ୍, ଉଠିଗଲା। ଏବେ ଟିକେ ବୁଲେଇଦେବା ଆଉ ବୁଲେଇକି ବୁଲାବୁଲି କରିବାକୁ ଯିବା। କ'ଣ କାମ ଫାମ ଚାଲିଛି ଏପଟେ। ପିଲା ସାଲୁଙ୍କି ଡ୍ୟାମ୍, ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାର। ଏଠି ମଝିରେ କିନା ରଖିଦେଇଛନ୍ତି ଯେ ବଡ଼ ଗାଡ଼ି ମଧ୍ୟ ଯାଇପାରୁନଥିବ, ଖାଲି ବାଇକ୍ ଫାଇକ୍ ଯାଉଥିବ। ଆଉ ପିଲା ସାଲୁଙ୍କି ଜଳସେଚନ ପ୍ରକଳ୍ପ। ତ ଏଇଠି ସବୁ ଫଟୋ ଫଟୋ ଉଠୁଛନ୍ତି। ଆଉ ଏଇଟା ହେଲା ମେନ୍ ଡ୍ୟାମ୍। ଆଉ ଡ୍ୟାମ୍କୁ ଏଇଟା ଯିବା ପାଇଁ ରାସ୍ତାଟା ତ ସିଧା ରାସ୍ତାରେ ଯେମିତି ଆପଣ ଦେଖୁଛନ୍ତି, ଏପଟେ ପୁରା ପାଣି ଭରିକି ଅଛି, ପ୍ରବଳ ପାଣି ଅଛି ଭିତରେ। ବଢ଼ିଆ ସୁନ୍ଦର ଲାଗୁଛି ଆକ୍ଚୁଆଲି ଦେଖିବାକୁ। ତ ମଝିରେ ଗୋଟେ ଜାଗାରେ ରହିକି ଫଟୋ ଫଟୋ ଟିକେ ଉଠେଇବା, ଭିଡ଼ିଓ ଫିଡ଼ିଓ ନେବା, ବି ରୋଲ୍ ନେବା। ଆଉ ସମସ୍ତେ ଏଇଠି ଆସିଛନ୍ତି। କାର୍ ବି ଆସେ, ବାକି ସେଇ ଯେଉଁ ମଝିରେ କନଷ୍ଟ୍ରକ୍ସନର ଗୋଟେ ଗାଡ଼ିଟେ ଥିଲା, ମିକ୍ସଚର୍ ଗାଡ଼ିଟା ଯେଉଁ କହନ୍ତି, ସେଥିପାଇଁ ବୋଧେ କାର୍ ଏବେ ଆସିପାରୁନଥିବ। ବଢ଼ିଆ ହେଇଛି ଜାଗାଟା। ବାସ୍ ବାସ୍, ଏଇ ଜାଗାରେ ଟିକେ ଆମେ ରହିବା। ପୁରା ଭ୍ୟୁଟା ଆପଣଙ୍କୁ ଏଇଠୁ ବଢ଼ିଆ ସୁନ୍ଦର ଦେଖାଯାଉଥିବ। ଏଇ ହେଲା ପାଣି, ଆଉ ଚାରିଆଡ଼େ ତ ପୁରା ଜଙ୍ଗଲ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଭଲ।
କ୍ରୋକୋଡାଇଲ ବାହାରୁଛି?
ନାଇଁ, କ୍ରୋକୋଡାଇଲ ନାଇଁ। ସିଏ ଆକ୍ଚୁଆଲି ସ୍ନେକ୍ ଦେଖିଲା ଯେ ଏଇଠି ଗୋଟେ ପାଣି ଧଣ୍ଡଟେ ଯାଉଥିଲା। ବଢିଆ ହେଇଛି ନା ନି?
ଆନି, ପାଣିରେ କ'ଣ କ'ଣ ଥାଉଛି କହିଲୁ?
କ୍ରୋକୋଡାଇଲ ଥାଉଛି।
ଆଉ?
ଆଉ କିଛି ଥାଉନି।
କିଛି ବି ଥାଉ ନା। ଏବେ ସ୍ନେକ୍ ଦେଖିଲ?
ବାବା, କ୍ରୋକୋଡାଇଲ ତ ଅଛି ନା ନାଇଁ?
ନାଇଁ, କ୍ରୋକୋଡାଇଲ ନାଇଁ। ଆଉ ଫିସ୍ କୋଉଠି ରହେ? ଫିସ୍ କୋଉଠି ରହେ କହିଲ?
ମୁଁ ସେଇଠି ପାଣି ଧରେ କହୁଥିଲି।
ହଁ, ସେ ହେଇଠି ଧରିବ କହୁଥିଲା ଫିସ୍। ଏଇଠି ଧରି ପାରିବୁନି, ଏଇଠି ସ୍ନେକ୍ ବାହାରୁଛି ନା। କେତେ ପାଣି ଅଛି ଆନି ନା?
ଏଠି କ'ଣ କ'ଣ, ଏଇ ସେଇଠି ଗଲା ଦେଖ, ସାପଟା ସେଇଠି।
ଗଲା।
ଯାଉଛି ଦେଖ।
ଦେଖାଯିବନି, କାହିଁକି କହିଲୁ? ସେ ଛୋଟ, ହଁ।
ଏପଟେ ଯାଉଛି ଦେଖ।
ଇଏରେ ଜଣା ପଡୁନି। ହଁ, ଦେଖିଲି, ମୁଁ ଦେଖିଲି ଯେ ଭିଡ଼ିଓରେ ସେ ସବୁ ଦେଖାଯିବନି।
ମୁଁ ଦେଖିଲି।
ସେଠି ଯାଉଛି ଦେଖୁନୁ।
ଓହୋ, ଜାଗାଟା ପୁରା ଶାନ୍ତି ଲାଗୁଛି। ଆକ୍ଚୁଆଲି ପ୍ରାୟ ଲୋକ ସେପଟ ସାଇଡ଼ରେ ବସୁଛନ୍ତି, ଯେମିତି ଆପଣ ଦେଖିଲେ ଭିଡ଼ିଓରେ। ହେଲେ ଆମେ ଆକ୍ଚୁଆଲି ଟିକେ ଆଗକୁ ଆସିକି ଏଠି ପଛରେ ବସିଛୁ। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ କେହି ବି ଲୋକ ନାହାନ୍ତି, ତ ବଢ଼ିଆ ଶାନ୍ତି ଲାଗୁଛି। କ'ଣ ହଉଛି ଏଇଠି? ହଁ, ଖାଲି ମାମାକୁ ପା, ମତେ ମିଳିବନି? ହଁ, ଖାଲି ମାମାକୁ ଗେଲ। ତ ବଢ଼ିଆ ଲାଗିଲା ଆକ୍ଚୁଆଲି ଆଜିର ଦିନଟା। ବଢ଼ିଆ ମସ୍ତ ଖିଆପିଆ ହେଲା। ଓ ବୋପାଲୋ, ଇସ୍, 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 ଇସ୍।
ପଡ଼ିବୁ।
ଧୀରେ ସେ, ଧୀରେ ସେ।
ମାମା ଥରେ, ବାବା ଥରେ ନା?
ହଁ, ହେତିକି ଥାଉ, ହେତିକି ଥାଉ। ସିଏ ଆଜି ବାକି ବହୁତ ଖୁସି ଅଛି। ପାଣିରେ ଟିକେ ସମୟ ଖେଳିଲା, ତାପରେ ଖାଲି ତତେ ଜ୍ୱର ହେଇଥିବ ନା, ମୋ ତୋ କଥା ବୁଝିବୁ ଗଲେ ହେଲା, ବୁଝିଲୁ?
ବାବା।
ତାର ଜଙ୍ଗଲରେ ବସିକି ଖାଇଲୁ, ତା ପାଇଁ ଆକ୍ଚୁଆଲି ସବୁ ଜିନିଷ ନୂଆ ନୂଆ।
ତାପରେ ଡବାକୁ ପାଣି ବସେଇଲେ କଣ?
କ'ଣ କହିଲ ଆଉଥରେ?
ଡବାକୁ ପାଣି ବସେଇଲେ।
ଆରେ ଟିଫିନଟାକୁ ବସେଇଲା କହୁଛି।
କ'ଣ କହୁଛୁ? ଓହୋ, ମାନେ କ'ଣ କହିବୁ କୁହ? ସେ ତାକୁ ବୋର୍ଡ କରିକି ଖେଳୁଥିଲା ବସିକି ଟିଫିନଟାକୁ। ତ ଆଜି ବଢ଼ିଆ ଗଲା ବାକି ଦିନଟା।
ସାପଟା ସେପଟେ ଯାଉଛି।
ଓହୋ, ଶାନ୍ତି ଲାଗୁଛି। ତ ଏଇଠି ଭିଡ଼ିଓ ଆମେ ଶେଷ କରୁଛୁ। ୟାପରେ ଆମେ ଘରକୁ ଯିବୁ। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାକି ଆଜିର ଭିଡ଼ିଓରେ ଏତିକି। ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ। ଏ କ'ଣ ଏଇଟା? କ'ଣ ଏଇଟା? ହଁ,
ଡର।
ଓ, ଘରକୁ ଯିବା।
ପାଣିନି। ନାଇଁ।
ଏଇଠି ଗେଲ ଭାଇନା, ପଡ଼ିଯିବୁ କାଳେ।
ନାଇଁ।
ଚାଲ, ଘରକୁ ଯିବା।
ନାଇଁ, ମୁଁ ଘରକୁ ଯିବୁନି।
ଯିବା ନା, ଏଇଠି କ'ଣ ଏତେ ସମୟ ବିତେଇ ହବ?
Perfect.